My channel Jayashree Panda. ଆମେ ଆଜି ଯାଉଛୁ ତ ଏଇଟା ସରପ୍ରାଇଜ୍, ମୁଁ ଗଲେ କହିବି କେଉଁ ଜାଗାକୁ ଆମେ ଯାଉଛୁ। ଗାଁର ଗୋଟେ ମନ୍ଦିରକୁ ଯାଉଛୁ। ଆଉ ଦୁଃଖର କଥା ଏତିକି ଯେ ସେ ରଣେଶ୍ୱରୀଙ୍କ ମନ୍ଦିର ମୁଁ କେବେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ଯାଉଛି। ତା ପୁଣି ମୋ ମିଲି ସହିତ। ସେ ଡ୍ରାଇଭ୍ କରୁଛି, ଆଜି ମୋତେ ନେଇକି ଯାଉଛି। ଆଉ ମୋତେ ଖୁସି ଲାଗୁଛି ଏଇଥିପାଇଁ କି ମୁଁ ଗାଁର ସେ ମନ୍ଦିର ଦେଖିନି, ଆଜି ଦେଖୁଛି, କିନ୍ତୁ ସେ ପୁଣି ମୋ ମିଲି ସାଙ୍ଗରେ ଯାଇକିରି ଆଜି ଦେଖୁଛି ପ୍ରଥମ ଥର ପାଇଁ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି, ସେଇଟା ସସ୍ପେନ୍ସ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ ଆଜି କ'ଣ ହେଉଛି ଆଉ ମୁଁ କ'ଣ ପାଇଁ ଆସିଛି। ମନ୍ଦିରକୁ ଯିବା ପାଇଁ ରାସ୍ତା, ଆମେ ସେଇ ବାଟ ଦେଇକି ଯାଉଛୁ। ମନ୍ଦିର ଆସିଗଲେ। ଭୋଜି ହେଉଛି ଆକ୍ଚୁଆଲି ଏଠି। ମୁଁ ଆସିଗଲି। ଆଉ ଦେଖନ୍ତୁ, ମୁଁ ଆସିଛି ଏଥିପାଇଁ, ପିଇସି ଝିଅର ଆଜି ଚୁଟି ପଡୁଛି, ତା ପୁଣି 18 ବର୍ଷରେ।
ଆରେ, ମୋ ଚୁଟି ଅଛି।
ଚୁଟି ଅଛି, ଛୁଆ ବେଳେ ଯୋଉ ଲଣ୍ଡା ହେଇକି ଯୋଉ ଚୁଟିଟା ଥିଲା, ସେଇଟା ଆଜି ପଡିବ, ସେଇଥିପାଇଁ ଭୋଜି ହଉଛି। ଚାଲିଛି ଖାଇବା। ଝିଅର ଖାଲି ପତ୍ର କିଛି ଦେଇନାହାନ୍ତି। ମିଲି ମତେ ଛାଡ଼ିକି ଆସିକି ନିଜେ ଖାଇ ଚାଲିଛି। ଖାଉଛି, ତାର ଚୁଟି ପଡୁଛି, ସେଇ ଖୁସିରେ ଖାଉଛି। ପିଲାବେଳର ଇଚ୍ଛା ତାର ପୂରଣ ହେଲା। ଚୁଟି ରହି ରହି ଜଟ ହେଇଯାଇଥିଲା ତା, ଆଜି ପଇଲା, ସେଥିପାଇଁ ଖୁସିରେ ଖାଉଛି। ରୋଷେଇଆ ମହାଶୟ।
ଓହୋ, ସେଇଭଳିଆ ଲାଗୁଛି କହୁଛୁ ଆଉ କଣ? ଖାଲି ପନିର ମୟ ତା ଦେହରେ ନା ରେ।
ଇଏ ଆମ ଗାଁ ତଡ଼ାସ ନଈ, ଖରାରୁ ସବୁ ଶୁଖି ଯାଇଛି ପାଣି। ମଉସା, ମାଛ ପଡ଼ିଲା? ଇଏ ଠାକୁରାଣୀଙ୍କ ମନ୍ଦିର। ଗାଁରେ ଗୋଟେ ଏତେ ସୁନ୍ଦର ଜାଗା ଅଛି, କିନ୍ତୁ ମୋର ଦୁର୍ଭାଗ୍ୟବଶତଃ ମୁଁ ଦେଖିନଥିଲି। ବାପା, କୁଆଡ଼େ ଯାଉଛ?
ଫଟୋ ଉଠା, ସେଟା ରଖିବୁ।
ଆଉ ପୂଜାର ଆଜି ଚୁଟି ପଡ଼ିଲା ବୋଲି ଆମେ ଆଜି ସବୁ ଭାଇ ଭଉଣୀ ଏକାଠି ହେଲୁ। ଗୋଟେ ଭଲ ପିକନିକଟେ ବି ଛୋଟଟେ ହେଲା। ଇଏ ତ ଖାଲି ଚୁଟି ସାଇଜ କରି।
ମାଙ୍କର ଆମର ପ୍ରସିଦ୍ଧ ପୀଠ ଏଇଟା ଆମ ଗାଁର।
ମୋ ଭାଇ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ।
Thank you.
ଗର୍ଦା ଉଡ଼େଇ ଦିଅନ୍ତୁ ପୁରା।
Thank you, thank you, bye.
ଆମେ ଖାଲି ଓହଳି ପଡୁଛୁ।
ଗୁନା, କ'ଣ କରୁଛ ତୁ ଏଠି?
ବ୍ଲଗ ଚାଲିଛି ଆମର। ବହୁତ ଗୋଟେ ଫିଷ୍ଟ କରୁଥିଲୁ ଆଜି। ଆମ ଝିଅର ଚୁଟି ପଡୁଥିଲା ଆଜି। ଆଉ ଚୁଟି ପଡ଼ିଲା ଲୋକଟି ବହୁତ କାନ୍ଦିଲାଣି କାରଣ
ଚୁଟି ପଡ଼ିବା ଲୋକ।
ନଣ୍ଡା ହେଲା ସିଏ ଏଇନେ।
ଏ ଝିଲାନି, ସେଟା କାଟିଦେ, ସେଟା କାଟିଦେ ଭଲ। ତ ଶେଷ ହେଲା ସବୁ କାମ, ସରିଲା ସବୁ। ଏଠି ଆମେ ଆସିଛୁ, ଫଟୋ ଉଠଉଛୁ। ଆଉ ଦେଖନ୍ତୁ, ଏଠି ବ୍ରିଜଟାକୁ ଦେଖନ୍ତୁ, ଆମର ବଢ଼ିଆ ବ୍ୟାରେଜଟା କେମିତି ହେଇଛି। ଆଉ ମାଆଙ୍କ ମନ୍ଦିର ସେ ସାମ୍ନାରେ, ଆଉ ବଢ଼ିଆ ଲାଗୁଥିବ ଏ ପ୍ଲେସଟା ଦେଖନ୍ତୁ। ଆଉ ଚ୍ୟାନେଲକୁ ଆମର ସବୁବେଳେ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ସେୟାର କରନ୍ତୁ, ହେଲା।
କମେଣ୍ଟ ବି ନାଇଁ, କମେଣ୍ଟ କରନ୍ତୁ।
ଏଇ ବ୍ୟକ୍ତି ଜଣଙ୍କୁ ବହୁତ ଲାଜ।
ତମେ ଆସୁନ, ମୁଁ ଦୌଡ଼ିକି ପଳେଇବି।
ମୁଁ ଯଦି ଆଜି ଗାଁର କିଛି ଗୋଟେ ନ ଦେଖିବା ଜିନିଷ ଦେଖିପାରୁଛି, ସେ କେବଳ ମିଲି ପାଇଁ, କାରଣ ମୋତେ ସ୍କୁଟିରେ ଏତେ ହଇରାଣ ହେଇକି ନେଇକି ଆସିଲା ବୋଲି। ମୁଁ ଦେଖିନଥିଲି ରଣେଶ୍ୱରୀ। ୟାଠୁ ବଡ଼ ଦୁଃଖର କଥା ଆଉ ଗୁନା କ'ଣ କହିଲୁ?
ନାଇଁ, ଏ ଦୁଃଖର କଥା କ'ଣ? ମାଆଙ୍କ ପାଖକୁ ଆସିଛୁ ଆଜି, ବହୁତ ଖୁସି ଅଛୁ।
ସତରେ।
ତାପରେ ବି ମୋ ଭଉଣୀ ଦେଖିନଥିଲା ଏ ଜିନିଷଟା ମାଆଙ୍କୁ।
ଦେଖିଲି ଆଜି, ମତେ ବି ବହୁତ ଖୁସି ଲାଗିଲା।
ଆଜି ତାର ନେତ୍ର ପବିତ୍ର ହେଇଛି।
ସତରେ ପିଲା ବେଳୁ ଆସିନି।
ସିରିୟସଲି।
ପଚାରନ୍ତୁ ତାକୁ। ପିଲା ବେଳୁ ଆସିନି।
ନା, ମୁଁ ପିଲା ବେଳୁ ହିଁ ଆସିନଥିଲି।
ଭାଗ୍ୟ ହାଇରେ।
ତୁ କେତେ ଥର ଆସିଛୁ?
ଆମେ ବହୁତ ଥର ଆସିଛୁ।
ମସ୍ତି ଚାଲିଛି ଆମର ଆଜି।
ବର୍ଷା ବହୁତ ଥର ଆସିଛି। ଝିଅ, ତୁ କେତେ ଥର ଆସିଛୁ?
ଆଜିକି ମିଶେଇ ଦିଥର।
ଆଉ ପାଟିରେ କ'ଣ ହେଇଛି? ଫୋନଟା ଦେଇଛୁ ପାଟିରେ। ଝିଅ, ତୁ କେତେ ଥର ଆସିଛୁ?
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
ତେବେ ତୋର ମୋର ଫାର୍ଷ୍ଟ ଟାଇମ୍।
ପୁରା ଫାର୍ଷ୍ଟ ଟାଇମ୍।
ଗୁନା, ତୁ କେତେ ଥର ଆସିଛୁ?
ମୁଁ ତ ଅନେକ ଥର ଆସିଛି, ଫିଷ୍ଟ କରିଛି। ବଡ଼ା ମାଆଙ୍କ ପାଖରେ ଯେତେବେଳକୁ ଆସେ ମଜାଟା ଅଲଗା ପ୍ରକାର। ଆଉ ଭୋଜି କଲା ମାନେ କୁହନ୍ତୁନି, ତାର ଟେଷ୍ଟିଟା ଏମିତି ଲାଗିବ ସତେ କି କୋଉ ରେଷ୍ଟୁରାଣ୍ଟ ବି ନଥିବ।
ମିଲି, ତୁ କେତେଥର ଆସିଛୁ?
ମୁଁ ବହୁତ ଥର ଆସିଛି।
ତଥାପି ଏଥରକୁ ମିଶେଇ କେତେଥର?
ଏଥର 8-10 ଥର।
8-10 ଥର?
ହଁ।
ଯା ହଉ, ମିଲି ଦେଖିଛି।
ଚାଲ।
ସଞ୍ଜୟ ଆଜି ଝିଅର ଚୁଟି ପଡିଲା, ମାନସିକ।
ମାନସିକ ପୂର୍ଣ୍ଣ ହେଲା।
ମନ ଖୁସି ତ?
ହଁ, ମନ ଖୁସି।
କେତେ ଖୁସି?
ବହୁତ ଖୁସି।
ପିଇସି ମନ ଆଜି ବହୁତ ଖୁସି।
ବହୁତ ଖୁସି।
ଖାଲି ନାନୀ ଖାଲି ବୋତଲ ଅଛି ଦେଖନ୍ତୁ।
କଣ କହିବି, ଯାଉଛୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆଉ ଗୋଟେ ଝିଆରିକି ଯାଚିଥିଲି, ତାର ବାହାରକୁ ହବ ଦିଅ ଫେରେ ସବୁ କାମ ସେମିତିକା ହବ।
ସେଇ ଝିଆରୀଟି ହଉଛି ମିଲି।
ପୂର୍ଣ୍ଣ ହବ। ହଁ, ସେ ଝିଆରୀ ମୋର ସେଇଆଡେ ହେଇଠି।
ହେଇଠି ଆସିଲାଣି।
ଏଇ ୟାରି ପାଇଁ ଯାଚିଥିଲି, ବିକିଥିଲି, ସେ ଫେରେ ଯାଇକିରି ବାହାରକୁ ମୁଁ ମୁକାଳିବି, ସବୁ ହବ ସେମିତିକା, ବାନା ଦିଆ ହବ, ସବୁ ହବ ଆଉ।
ହେଲେ ଆମେ ଆଉ ଗୋଟେ ବ୍ଲଗ କରିବା।
ଆଉ ଥରେ ସେମିତିକା କରିବି ସବୁ।
ସମସ୍ତଙ୍କୁ ମା ଏମିତି ଖୁସିରେ ରଖିଥାନ୍ତି।
ହଁ, ରଣେଶ୍ୱରୀ ଖୁସିରେ ରଖିଥାନ୍ତି।
This is end of our journey. ଜୟ ମା ରଣେଶ୍ୱରୀ କି ହରି ବୋଲ।
ଜୟ। ହରି ବୋଲ।
ହରି ବୋଲ।
ଭଲ।